ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। କ'ଣ ଆପଣମାନଙ୍କ ପିଲା ଜିଦ୍ କରୁଛି କି ପିଜା ଖାଇବା ପାଇଁ, ଆଉ ଆପଣମାନଙ୍କ ପାଖରେ ସମୟ ନାହିଁ ବନେଇବା ପାଇଁ, ଆଉ ଅର୍ଡ଼ର କଲା ବେଳକୁ ଅନଲାଇନରେ ବହୁତ ପଇସା ଦେଖାଉଛି କି? ତାହେଲେ ଡରିବାର କାହିଁ? ଆପଣମାନେ ଏଇ କୁଲଡ଼ ପିଜାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଏଇ କୁଲଡ଼ ପିଜା 10ରୁ 15 ମିନିଟ୍ ଭିତରେ ବନିଯାଇଥାଏ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଥାଏ, ଘରରେ ଥିବା ଇନଗ୍ରିଡ଼ିଏଣ୍ଟସରେ ହିଁ ବନିଥାଏ ଆଉ ବହୁତ କମ୍ ଖର୍ଚ୍ଚରେ ବନିଥାଏ। ଆଉ ଯଦି ଆପଣମାନେ କମ୍ ଖର୍ଚ୍ଚରେ ଘରେ ବନେଇ ପାରୁଛନ୍ତି, ତାହେଲେ ଅର୍ଡ଼ର କରିବେ କ'ଣ ପାଇଁ? ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ କୁଲଡ଼ ପିଜା ବନିବ, ତ ମୁଁ ଏଠି ବ୍ରେଡ଼୍ ନେଇଛି ଆଉ ବ୍ରେଡ଼କୁ ଏହିପରି ଭାବରେ କାଟି ନେଇଯାଇଥିଲି। ତାପରେ ପିଆଜକୁ କାଟି ନେଇଯାଇଛି, କ୍ୟାପ୍ସିକମ୍, ବଟର୍, ଟମାଟୋ ସସ୍ ଆଉ ମୁଁ ଚିଜ୍କୁ ନେଇଛି ଆଉ କର୍ନ ନେଇଛି ଆଉ ଟମାଟୋକୁ ନେଇଛି। ଆପଣମାନେ ଚାହିଁଲେ ପନିରକୁ ମଧ୍ୟ ନେଇପାରିବେ, ଗ୍ରେଟ୍ କରି ରଖିଥିବା ପନିରକୁ। ଆଉ ମୁଁ କୁଲଡ଼ ନେଇଛି। ତାପରେ ନେଇଯାଇଛି ମୁଁ ଏଠି ସେଜୱାନ୍ ସସ୍କୁ ଆଉ ମେୟୋନିଜ୍କୁ ନେଇଛି, ଯେକୌଣସି ମେୟୋନିଜ୍ ଆପଣମାନେ ନେଇପାରିବେ। ତାପରେ ଅରିଗାନୋ ନେଇଛି ଆଉ ଚିଲି ଫ୍ଲେକ୍ସକୁ ନେଇଛି। ଏବେ ଚାଲନ୍ତୁ ପିଜାକୁ ରେଡ଼ି କରିବା। ଯେହେତୁ ପିଜାକୁ ରେଡ଼ି କରିବା, ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି ଆଉ ଫ୍ରାଏ ପ୍ୟାନ୍କୁ ଭଲ ଭାବେ ଗରମ କରି ନେଇଯାଇଛି। ତାପରେ ଗୋଟେ ସ୍ପୁନ୍ ପାଖାପାଖି ଦେଇଦେଲି ବଟର୍କୁ, ଯାହାଦ୍ୱାରା କି ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ତାପରେ ସୁଇଟ୍ କର୍ଣ୍ଣକୁ ଦେଇଦେଲି, ତାପରେ ଚପ୍ କରି ରଖିଥିବା ଟମାଟୋକୁ ଦେଇଦେଲି, ତାପରେ ଚପ୍ କରି ରଖିଥିବା ପିଆଜକୁ ଦେଇଦେଉଛି, ତାପରେ ଚପ୍ କରି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେଉଛି। ଆଉ ମୁଁ ଏଠି ଚିଜ୍ଟାକୁ ଦେଇଛି, କାରଣ ସେ ଆଇସ୍ ହେଇଯାଇଥିଲା ଯେହେତୁ। ତାପରେ ମୁଁ ତାକୁ ହାଲକା ମେଲ୍ଟ ହେଲା ପରେ ମୁଁ ତାକୁ କାଢ଼ି ଆଣିବି ଆଉ ତାକୁ କଟ୍ କରିନେବି। ତାପରେ ଏଠି କ୍ୟାପ୍ସିକମ୍କୁ ଦେଇଦେଲି। ତାପରେ ତାକୁ ଏବେ ଆମେ ଭାଜି ନେବା। ଆଉ ଆମେ ଭେଜିଟେବୁଲକୁ ବେଶୀ ସମୟ ଭାଜିବାନି, ହାଲକା ଟିକେ କ୍ରଞ୍ଚିନେସ୍ ତାର ରଖିବା, ତ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ଯେହେତୁ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଭେଜିଟେବୁଲ୍ ଭାଜି ହେଇ ଆସିଲାଣି, ଏବେ ଆମେ ଦେଇଦେବା ଗୋଟେ ସ୍ପୁନ୍ ପାଖାପାଖି ମେୟୋନିଜ୍। ତାପରେ ମୁଁ ଏଠି ଦେଇଦେଉଛି ଗୋଟେ ସ୍ପୁନ୍ ପାଖାପାଖି ଦେଇଦେଲି ଟମାଟୋ ସସ୍କୁ। ତାପରେ ଦେଇଦେଉଛି ହାଫ୍ ସ୍ପୁନ୍ ପାଖାପାଖି ଦେଇଦେଲି ସେଜୱାନ୍ ସସ୍କୁ। ଆପଣମାନେ ଟମାଟୋ ସସ୍ ବଦଳରେ ପିଜା ସସ୍ ମଧ୍ୟ ଦେଇପାରିବେ। ମୋ ପାଖରେ ଯେହେତୁ ନଥିଲା, ତ ମୁଁ ଦେଇଦେଲି ଟମାଟୋ ସସ୍କୁ। ତାପରେ ଦେଇଦେଉଛି ଚିଲି ଫ୍ଲେକ୍ସ, ହାଫ୍ ସ୍ପୁନ୍ ଠାରୁ ଟିକେ କମ୍ ଦେଇଦେଇଛି। ତାପରେ ଦେଖିପାରୁଛନ୍ତି, ହାଲକା ଥଣ୍ଡା ହେଲା ପରେ ମୁଁ ତାକୁ କଟ୍ କରି ନେଇଯାଇଥିଲି ଛୋଟ ଛୋଟ ପିସ୍ କରିକି। ତାପରେ ଏବେ ଆମେ ଚିଜ୍ ଗୁଡ଼ିକ ଦେଇଦେବା। ତାପରେ ଦେଇଦେଉଛି ଯେଉଁ କଟ୍ କରି ରଖିଥିଲେ ବ୍ରେଡ଼କୁ, ଏବେ ଆମେ ତାକୁ ଦେଇଦେବା ଆଉ ତାକୁ ଲୋ ଫ୍ଲେମ୍ରେ ଭଲ ଭାବେ ମିକ୍ସ କରି ନେବା। ଏବେ ଭଲ ଭାବେ ମିକ୍ସ ହେଇଗଲାଣି। ଏବେ ଆମର ପିଆଜ, କ୍ୟାପ୍ସିକମ୍, ଟମାଟୋ, ବ୍ରେଡ଼୍ ସହିତ ସବୁ ଭଲ ଭାବେ ସସ୍ ସହିତ ମିକ୍ସ ହେଇଯାଇଛି। ଏବେ ଚାଲ ଲାଷ୍ଟକୁ ପକେଇ
ଅରିଗାନୋକୁ ପକେଇକି ତାକୁ ଭଲ ଭାବେ ମିକ୍ସ କରିନେଲି।
ଯେହେତୁ କୁଲଡ଼ ପିଜା ବନିବ, ତ ସେଥିପାଇଁକା କୁଲଡ଼କୁ ନେଇଯାଇଥିଲି, ଧୋଇକି ଭଲ ଭାବେ ସଫା କରି ନେଇଯାଇଥିଲି। ତାପରେ ମେୟୋନିଜ୍କୁ ଭଲ ଭାବେ ସ୍ପ୍ରେଡ଼୍ କରି ନେଇଯାଉଛି ତଳ ପଟଟା। ତାପରେ ଆମେ ଆଉ ଭେଜିଟେବୁଲ୍ ଆଉ ଯେଉଁ ବ୍ରେଡ଼୍ ଗୁଡ଼ିକ ସବୁ ଭଲ ଭାବେ ସସ୍ ସହିତ ମିକ୍ସ କରି ରଖିଥିଲେ, ଏବେ ଆମେ ତାକୁ ଗରମା ଗରମ ତା ଦେହରେ ଦେଇଦେବା ପାର୍ଟ ପାର୍ଟ କରିକି। ତାପରେ ଦେଇଦେଉଛି ତା ଉପରେ ଗୋଟେ ସ୍ପୁନ୍ ପାଖାପାଖି ଟମାଟୋ ସସ୍କୁ। ତାପରେ ଅଳ୍ପ କିଛି ଚିଜ୍କୁ ମଝିରେ ମଧ୍ୟ ଦେଇଦେଉଛି।
ତାପରେ ଯେଉଁ ବ୍ରେଡ଼ର ଆଉ ଭେଜିଟେବୁଲ୍ ଲେୟାର ତା ଉପରେ ଦେଇଦେବା। ତାପରେ ଅଳ୍ପ କିଛି ଚିଜ୍କୁ ଦେଇଦେବା।
ଆଉ ଏ କୁଲଡ଼ ପିଜାରେ ମଜରେଲା ଚିଜ୍ ଦେଲେ ବହୁତ ହିଁ ବଢ଼ିଆ ଲାଗିଥାଏ ଖାଇବା ପାଇଁ।
ତାପରେ ଛୋଟ ଛୋଟ ପିସ୍ କରିକି ଯେଉଁ କ୍ୟୁବ୍ ସାଇଜ୍ କରି ରଖିଥିଲେ କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋକୁ ଦେଇଦେବା। ଆପଣମାନେ ଚାହିଁଲେ ପନିର ବି ଦେଇପାରିବେ କିମ୍ବା କର୍ନ ବି ଉପରେ ଦେଇପାରିବେ। ମୁଁ କର୍ନ ଦେଇନି, ଟମାଟୋ ଆଉ ପିଆଜ କ୍ୟାପ୍ସିକମ୍କୁ ଦେଇଦେଲି, ସୁନ୍ଦର ଦେଖାଯିବ। ତାପରେ ଅଳ୍ପ କିଛି ଚିଲି ଫ୍ଲେକ୍ସକୁ ଦେଇଦେଉଛି। ତାପରେ ଅଳ୍ପ କିଛି ଅରିଗାନୋକୁ ମଧ୍ୟ ଦେଇଦେଉଛି। ଏବେ ଚାଲନ୍ତୁ ଆମେ କୁଲଡ଼ ପିଜାକୁ ବନେଇବା। ତ ସେଥିପାଇଁକି ମୁଁ ଗୋଟେ ପ୍ୟାନ୍ରେ ଘୋଡ଼ଣୀ ଦେଇକି ତାକୁ ପ୍ରି ହିଟ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କରି ନେଇଯାଇଥିଲି। ଆଉ ସେଇ କୁଲଡ଼କୁ ଥୋଇ ଦେଉଛି 10 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ। ତାକୁ ଦେଇଦେବା, ଘୋଡ଼େଇ ଦେବା ଆଉ ପିଜା ଆମର ରେଡ଼ି ହେଇଯିବ। ଯେହେତୁ ଟିକେ କଣା ଥିଲା, ତ ମୁଁ ତା ଦେହରେ ଗୋଟେ ଲବଙ୍ଗ ଦେଇ ଦେଇଥିଲି ସେଇ ଲିଡ଼୍ରେ। ଏବେ ଆମେ ଚେକ୍ କରିନେବା ଚାଲନ୍ତୁ। ଦେଖିପାରୁଛନ୍ତି, କୁଲଡ଼ ପିଜା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ପିଜାକୁ ବାହାର କରି ନେବା। ମୁଁ ଆପଣମାନଙ୍କୁ ପିଜା କେତେ ଚିଜି ଚିଜି ବନେଇଛି ଆପଣମାନଙ୍କୁ ଦେଖାଉଛି। ବହୁତ ହିଁ ବଢ଼ିଆ ଟେଷ୍ଟି ବନିଥିଲା କୁଲଡ଼ ପିଜା। ଆଶା କରୁଛି ଆପଣମାନଙ୍କୁ ଏ କୁଲଡ଼ ପିଜା ରେସିପି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଆମେ ଡୁଗୁଲକୁ ସରପ୍ରାଇଜ୍ ଦେବା। ମୁଁ ଏଠି ଡୁଗୁଲକୁ ଉଠଉଛି, ଦେଖିବା। ଡୁଗୁଲ ତ ଜିଦ୍ କରିଥିଲା କି ଖାଇବ ବୋଲି କୁଲଡ଼ ପିଜା।
ଡୁଗୁଲ, ଡୁଗୁଲ, ଦେଖ ଦେଖ, ସରପ୍ରାଇଜ! ଡୁଗୁଲ, ସରପ୍ରାଇଜ! କୁଲଡ଼ ପିଜା ରେଡି। କେମିତି ହେଇଛି ଟେଷ୍ଟ କରି କହ। କେମିତି ଲାଗୁଛି? ୟମ୍।
ଏବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ, ନମସ୍କାର।
ଡୁଗୁଲ, ହାତରେ କହିଦିଅ ଟିକେ, ଅନାଅ ମତେ।